ଏଣିକି ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ପରୀକ୍ଷା ହେବ କଡ଼ାକଡ଼ି। ମୂଲ୍ୟାଙ୍କନ କରାଯାଇ ପାସ୍ ଫେଲ୍ ହେବ ମୂଳକ। ଜିଲ୍ଲାସ୍ତରରେ ଛପାଯିବ ପ୍ରଶ୍ନପତ୍ର। ଜିଲ୍ଲା ଓ ବ୍ଲକ ଶିକ୍ଷାଧିକାରୀଙ୍କୁ ବଡ଼ ଦାୟିତ୍ୱ। ଚଳିତ ଶିକ୍ଷାବର୍ଷରୁ ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ମୋଟ 50 ମାର୍କର ପରୀକ୍ଷା ଦେବେ। ପଞ୍ଚମ ଶ୍ରେଣୀ ପିଲା 10 ମାର୍କ ମୌଖିକ ଓ 40 ମାର୍କ ଲିଖିତ ପରୀକ୍ଷା ଦେବେ। ସେହିପରି ଅଷ୍ଟମ ଶ୍ରେଣୀ ପାଇଁ କେବଳ 50 ମାର୍କର ଲିଖିତ ପରୀକ୍ଷା କରାଯିବ। ବର୍ଷରେ ଦୁଇଟି ପରୀକ୍ଷା ହେବ। ପ୍ରଥମ ସମେଟିଭ୍ ଆସେସମେଣ୍ଟ 1 ଏବଂ 2। ସମେଟିଭ୍ ଆସେସମେଣ୍ଟ 1ରେ ପଢ଼ାଯାଇଥିବା ପାଠ୍ୟକ୍ରମରୁ 30% ପ୍ରଶ୍ନ ଏବଂ ସମେଟିଭ୍ ଆସେସମେଣ୍ଟ 2ରେ ପଢ଼ାଯାଇଥିବା ପାଠ୍ୟକ୍ରମରୁ 70% ପ୍ରଶ୍ନ ରହିବ। 30% ସହଜ ଓ 40% ହାରାହାରି ଓ 30% କଷ୍ଟକର ପ୍ରଶ୍ନ ରହିବ। ସ୍କୁଲ ସ୍ତରରେ ବିଷୟଭିତ୍ତିକ ଶିକ୍ଷକଙ୍କ ଦ୍ୱାରା ଉତ୍ତର ଖାତାଗୁଡ଼ିକର ମୂଲ୍ୟାୟନ କରାଯାଇ ଛାତ୍ରଛାତ୍ରୀଙ୍କୁ ପ୍ରୋଗ୍ରେସ ରିପୋର୍ଟ ଦିଆଯିବ। ଫେବୃଆରୀରେ ପରୀକ୍ଷା କରାଯିବା ସହିତ ମାର୍ଚ୍ଚ ଶେଷ ସପ୍ତାହ ସୁଦ୍ଧା ଫଳ ପ୍ରକାଶ ପାଇବ। ପାସ୍ ପାଇଁ 30% ମାର୍କ ବାଧ୍ୟତାମୂଳକ। ଯେଉଁମାନେ ଫେଲ୍ ହେବେ, ସେମାନଙ୍କ ପାଇଁ ସପ୍ଲିମେଣ୍ଟାରୀ ପରୀକ୍ଷା ସୁବିଧା ରହିବ। ତା ପୂର୍ବରୁ ବିଦ୍ୟାଳୟ ପକ୍ଷରୁ ଫେଲ୍ ପିଲାଙ୍କ ପାଇଁ ରେମେଡିଆଲ ଟିଚିଂ ବ୍ୟବସ୍ଥା କରିବେ ସେହି ବିଦ୍ୟାଳୟର ଶିକ୍ଷକ, ଯାହାକୁ ସ୍ୱାଗତ କରିଛନ୍ତି ଉଭୟ ଶିକ୍ଷକ ଓ ଛାତ୍ରଛାତ୍ରୀ।
ଆମର 40 ମାର୍କ ହେଉଛି ଲିଖିତ ଆଉ 10 ମାର୍କ ହେଉଛି ମୌଖିକ, ଯାହା ମାନେ ଆଗରେ ପଚରା ହେବ। ତ ଆମେ ଏହାଦ୍ୱାରା ଭଲ ପାଠ ପଢ଼ିପାରିବୁ ଓ ଜୀବନରେ ଉନ୍ନତି କରିପାରିବୁ। ତ ସରକାର ଏଇ ନୂଆ ନିୟମ କରିକି ଭଲ କରିଛନ୍ତି, ଯାହାଦ୍ୱାରା କି ଆମର ଲେଖିବା ଶୈଳୀ ସବୁ ମାନେ ପାଠ ସବୁ ମନେ ରହିପାରିବ। ତ ଆମେ ଯାହା ଦଶମରେ ଦେଉଥିଲୁ, ତାହା ଏବେ ବାରମ୍ବାର ହେବା ଦ୍ୱାରା ଆମର ଆହୁରି ଭଲ ବି ହେଇପାରିବ।
ଆମେ ନିଜକୁ ସିରିୟସ୍ ନେଇକି ପାଠ ଭଲରେ ପଢ଼ିବୁ, ଭଲ ମାର୍କ ରଖିବା ପାଇଁ ଆଶା କରିବୁ। ଏଇ ପରୀକ୍ଷା ଦ୍ୱାରା ଆମେ ଟିକେ ଭଲ ଇଏ ହବୁ, ବି ଭଲ ମାର୍କ ରହିବ।
ପିଲା ଗୋଟେ ପରୀକ୍ଷା ପାଇଁ ଯେଉଁ ପ୍ରିପାରେସନ୍ ହେଉଛି, ସିରିୟସନେସ୍ ଆସୁନାହିଁ। ସମସ୍ତେ ପାସ୍ ବ୍ୟବସ୍ଥା ହେଇଯାଇଥିଲା ଆଗରୁ, ମାନେ ଜଣେ ଲୋକ କୃତକାର୍ଯ୍ୟ ହଉ ବା ନ ହଉ, ବିଦ୍ୟାଳୟରେ ଖାଲି ପାସ୍ ବ୍ୟବସ୍ଥା ଥିଲା। ବର୍ତ୍ତମାନ ସେ ଯେଉଁ ପାସ୍ ବ୍ୟବସ୍ଥାଟାକୁ ବନ୍ଦ କରିକି ସରକାର ପଞ୍ଚମ ଆଉ ଅଷ୍ଟମରେ ଆଣିଲେ, ୟା ଫଳରେ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାଦାନ ବ୍ୟବସ୍ଥା, ପାଠ ପଢ଼ିବାର ବ୍ୟବସ୍ଥା ଆଉ ସୁସଂଗଠିତ ହେବ ଏବଂ ଭଲ ପ୍ରକ୍ରିୟା ହେବ।
ସ୍କୁଲ ଓ ଗଣଶିକ୍ଷା ବିଭାଗ ଦ୍ୱାରା ଗତ 18 ତାରିଖରେ ତ୍ରିସ୍ତରୀୟ ଷ୍ଟିୟରିଂ କମିଟି ଦ୍ୱାରା ଗଠନ କରାଯାଇଥିବା ଇଏ ସେହି ଗାଇଡଲାଇନ୍, ଯେଉଁଥିରେ ଜିଲ୍ଲାସ୍ତରରେ ପ୍ରଶ୍ନପତ୍ର ଛପାଯିବାଠାରୁ ଆରମ୍ଭ କରି ସୁରକ୍ଷା ବ୍ୟବସ୍ଥା ଓ ପରିଚାଳନା ଉପରେ ଗୁରୁତ୍ୱାରୋପ କରାଯାଇଛି। ଜିଲ୍ଲାସ୍ତରରେ ପ୍ରଶ୍ନପତ୍ର ଛାପିବା ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ତାହାକୁ ରଖିବା ପାଇଁ ନିର୍ଦ୍ଦେଶ ରହିଛି। ପରୀକ୍ଷା ଦିନ ସକାଳେ ବିଦ୍ୟାଳୟରେ ପ୍ରଶ୍ନପତ୍ର ପହଞ୍ଚିବ। ଜିଲ୍ଲାସ୍ତରୀୟ ମନିଟରିଂ କମିଟି ମାର୍ଗଦର୍ଶନରେ ଜିଲ୍ଲା ଶିକ୍ଷାଧିକାରୀ ବା ଡିଇଓ ଏବଂ ଡିଆଇଟି ସେମାନଙ୍କ ଜିଲ୍ଲା ପାଇଁ ପ୍ରଶ୍ନପତ୍ର ପ୍ରସ୍ତୁତ କରିବେ। ପ୍ରଶ୍ନପତ୍ରଗୁଡ଼ିକ ଟିଇ ଆଣ୍ଡ ଏସ୍ସିଆର୍ଟି ଦ୍ୱାରା ପ୍ରଦାନ କରାଯାଇଥିବା ମୂଲ୍ୟାଙ୍କନ ଢାଞ୍ଚା ଓ ନମୁନା ପ୍ରଶ୍ନ ଉପରେ ଆଧାରିତ ହେବ। ଡିଇଓମାନେ ପ୍ରଶ୍ନପତ୍ର ମୁଦ୍ରଣ ପାଇଁ ପଦକ୍ଷେପ ନେବା ସହିତ ଜିଲ୍ଲା ସ୍ତରରେ ସେଗୁଡ଼ିକର ସୁରକ୍ଷିତ ସଂରକ୍ଷଣକୁ ସୁନିଶ୍ଚିତ କରିବେ। ବିଇଓମାନେ ବ୍ଲକ ସ୍ତରରେ ଏକ ନିର୍ଦ୍ଦିଷ୍ଟ ଷ୍ଟ୍ରଙ୍ଗ ରୁମ୍ରେ ପ୍ରଶ୍ନପତ୍ରଗୁଡ଼ିକର ସୁରକ୍ଷିତ ସଂରକ୍ଷଣ କରି ରଖିବେ। ଶିକ୍ଷାରେ ପରିବର୍ତ୍ତନ ଆଣିବା ପାଇଁ ଏବଂ ଦକ୍ଷତା ବିକାଶକୁ ଅଧିକ ଗୁରୁତ୍ୱ ଦିଆଯାଇଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍।
ବିଶେଷ କରି ପିଲାମାନେ ଏମିତି ପାଠ ପଢ଼ିବେ, ଯାହାକି ତାଙ୍କର ପାଠପଢ଼ା ପରବର୍ତ୍ତୀ ସମୟରେ ବି ତାଙ୍କ ଭିତରେ ସ୍କିଲ୍ ଥିବ, ଯେ ସେ ସ୍କିଲ୍ ମାଧ୍ୟମରେ ସେମାନେ ଭବିଷ୍ୟତରେ କେମିତି ଆତ୍ମନିର୍ଭରଶୀଳ ହୋଇପାରିବେ, ନିଜ ଗୋଡ଼ରେ ନିଜେ ଠିଆ ହୋଇପାରିବେ, ସେଭଳି ଶିକ୍ଷାଦାନର ଯେଉଁ ଆବଶ୍ୟକତା ରହିଛି, ସେଇଥିପାଇଁ ଆଜି ଜାତୀୟ ଶିକ୍ଷାନୀତିରେ ଏସବୁକୁ ଗୁରୁତ୍ୱ ଦେଇ କରାହେଉଛି।
ଆଉ ଗୋଟେ ଜିନିଷ ହେଲା, ପାଠପଢ଼ା ସ୍କୁଲରେ ହେବ, ଘରେ ଅଭିଭାବକମାନେ ବି କେୟାରଫୁଲ୍ ରହିବେ କେମିତି ପିଲା ପାଠ ପଢ଼ିବ ଆଉ ପରୀକ୍ଷାରେ ଭଲ କରିବ। ତାଦ୍ୱାରା ପିଲାର ଯେଉଁ ଜ୍ଞାନ ପରିସର ବଢ଼ିବ ଆଉ ସେମାନଙ୍କର ଷ୍ଟାଣ୍ଡାର୍ଡ଼ ବି ବଢ଼ିବ। ଯେଉଁ ପିଲାଙ୍କର ମ୍ୟାଟ୍ରିକ୍ ବେଳକୁ ଷ୍ଟାଣ୍ଡାର୍ଡ଼ ରହୁନଥିଲା, ନିଶ୍ଚିତ ଭାବରେ ସେମାନେ ରହିବେ।
ଏଭଳି କରାଯିବା ଦ୍ୱାରା ଛାତ୍ରଛାତ୍ରୀଙ୍କ ବୌଦ୍ଧିକ ଓ ମାନସିକ ବିକାଶ ହେବା ସହିତ ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅଧିକ ପାରଙ୍ଗମ ହେବ ବୋଲି ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ନାୟକଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।